ନାଁଟି ଶୁଣିଲେ ଦେହ ଭୟରେ ଶୀତେଇଯାଏ, ଦେଖିଲେ ଆମେ ଡରିଯାଉ, ଆମ ପାଟିରୁ ଚିତ୍କାର ବାହାରି ପଡ଼େ। ତେବେ ଏକଥା ମଧ୍ୟ ସତ ଯେ ସବୁ ସାପଙ୍କର ବିଷ ନଥାଏ। ତଥାପି ଆମେ ଯେକୌଣସି ସାପ ଦେଖିଲେ ବି ଡରରେ ଥରି ଉଠୁ। ଆମ ଦେଶ ଭଳି ସାରା ବିଶ୍ୱରେ ସାପ କାମୁଡ଼ାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶରେ ଜଣେ ଏଭଳି ବ୍ୟକ୍ତି ଅଛନ୍ତି ଯାହାକୁ 70ରୁ ଅଧିକ ଥର ସାପ କାମୁଡ଼ି ସାରିଲାଣି, ତାହା ପୁଣି ବିଷଧର ସାପ। ତଥାପି ସେ ବଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ଆପଣ ନିଶ୍ଚୟ ସାପ କାମୁଡ଼ା ସମ୍ବନ୍ଧୀୟ ଅନେକ ଖବର ଶୁଣିଥିବେ, କିନ୍ତୁ ନାଗର ଏପରି ଏକ ପ୍ରତିଶୋଧ ଘଟଣା କେବେ ବି ଶୁଣିନଥିବେ। ଜଣେ ବ୍ୟକ୍ତିଙ୍କୁ 32 ବର୍ଷ ଭିତରେ 72 ଥର କାମୁଡ଼ିଛି ସାପ। ତେବେ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସାପମାନେ ତାଙ୍କର ପ୍ରତିଶୋଧ ନିଅନ୍ତି। ଆନ୍ଧ୍ରପ୍ରଦେଶରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ବ୍ୟକ୍ତି ଏଯାଏଁ 72 ଥର ସାପ କାମୁଡ଼ାର ଶିକାର ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏହି ବ୍ୟକ୍ତି ଏବେ ବି ବଞ୍ଚିଛନ୍ତି। ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର କୁମାରଗୁଣ୍ଡା ଗାଁ। ଏହି ଗାଁରେ ରହୁଥିବା ସୁବ୍ରମଣ୍ୟମଙ୍କୁ ଏଭଳି ଭାବେ ବାରମ୍ବାର ହଇରାଣ କରୁଛି ନାଗସାପ। ଯେତେବେଳେ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କୁ ପ୍ରଥମ ଥର ପାଇଁ ସାପ କାମୁଡ଼ିଥିଲା। ଏହାପରେ ଏମିତି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ସେ ସାପ କାମୁଡ଼ାରୁ ବର୍ତ୍ତି ଯାଇଛନ୍ତି। ପ୍ରତିବର୍ଷ ଅମାବାସ୍ୟାରେ ସାପ ନିଶ୍ଚିତ ଭାବରେ ତାଙ୍କ ଦୁଆର ସାମ୍ନାରେ ଦେଖାଦିଏ। ଏହି ଦିନ ସେମାନେ ଭୟଭୀତ ହୋଇ ନିଜ ଘରୁ ବାହାରନ୍ତି ନାହିଁ। ଗତ 32 ବର୍ଷ ଧରି ସୁବ୍ରମଣ୍ୟମଙ୍କ ସହିତ ଏହି ଘଟଣା ଘଟୁଛି। ଏହାକୁ ନେଇ ସେ ଭାରି ମର୍ମାହତ, ହେଲେ ବୁଝିପାରୁନାହାନ୍ତି କାହିଁକି ଏଭଳି ଘଟୁଛି। ସୁବ୍ରମଣ୍ୟମଙ୍କ ବିଶ୍ୱାସ ଯେ କୌଣସି କାରଣରୁ ସାପମାନେ ତାଙ୍କଠାରୁ ପ୍ରତିଶୋଧ ନେଉଛନ୍ତି। ସାପର ଭୟ ହେତୁ ସେ ନିଜ କାମ ପାଇଁ ବାହାରକୁ ଯାଇପାରନ୍ତି ନାହିଁ। ସାପ କାମୁଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ 50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଜଣେ ସାଧାରଣ ଚାଷୀ ସେ ପ୍ରତିବର୍ଷ ଏଭଳି ଭାବେ କେତେ ଟଙ୍କା ବା ଖର୍ଚ୍ଚ କରିବେ? ଏହି ଅସାଧାରଣ ପରିସ୍ଥିତିରୁ ତାଙ୍କୁ ବାହାର କରିବା ପାଇଁ ସେ ପ୍ରତିଦିନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ହେଲେ ତାଙ୍କ ଭାଗ୍ୟରେ କିଛି ବି ପରିବର୍ତ୍ତନ ହେଉନାହିଁ। ତେବେ ତାଙ୍କୁ କାମୁଡ଼ୁଥିବା ସାପ ଗୋଟିଏ ନା ଅଲଗା, ସେ ସମ୍ପର୍କରେ ସୁବ୍ରମଣ୍ୟମ ନିର୍ଦ୍ଦିଷ୍ଟ ଭାବେ କହିପାରୁନାହାନ୍ତି। ତଥାପି ତାଙ୍କର ବିଶ୍ୱାସ, ଏକାଧିକ ସାପ ତାଙ୍କ ଉପରେ ଆକ୍ରୋଶ ରଖିଛନ୍ତି। Bureau report, K news Odisha.